ଟାଣିନେଲା କୁମ୍ଭୀର। ବ୍ରାହ୍ମଣୀ ନଦୀରେ କୁମ୍ଭୀର ଆତଙ୍କ। ନଦୀରେ ଶୌଚ ହେବା ବେଳେ ଝାମ୍ପିନେଲା କୁମ୍ଭୀର। ରାଜନଗର ଦକ୍ଷିଣ ଭେଡ଼ା ଗାଁରେ ଜଣଙ୍କୁ ଟାଣି ନେଇଛି କୁମ୍ଭୀର। ନିଖୋଜ ବ୍ୟକ୍ତି ଗାଁର ବାଇଧର ମଲ୍ଲିକ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଡଙ୍ଗା ସାହାଯ୍ୟରେ ଗ୍ରାମବାସୀ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏବେ ଯାଏ ବାଇଧରଙ୍କର କୌଣସି ପତ୍ତା ମିଳିନାହିଁ। କୁମ୍ଭୀର ଆତଙ୍କ ପରେ ଭୟଭୀତ ଅଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଗତବର୍ଷ କୁମ୍ଭୀର ଆକ୍ରମଣରେ କେନ୍ଦ୍ରାପଡ଼ା ଜିଲ୍ଲାରେ 6 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଚଳିତ ବର୍ଷ ଏହା ପ୍ରଥମ ଘଟଣା। ଅଧିକ ସୂଚନା ପାଇଁ ରାଜନଗରରୁ ଆମ ରିପୋର୍ଟର ଦୋଳଗୋବିନ୍ଦ ଜେନା ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, କ'ଣ ସୂଚନା ରହୁଛି? ବର୍ତ୍ତମାନ ପତ୍ତା ମିଳିଲାଣି?
ହଁ, ଯଦି ଆମେ କହିବା, ରାଜନଗର ଅଞ୍ଚଳରେ ପୁଣି କୁମ୍ଭୀର ଆତଙ୍କ ଦେଖାଦେଇଛି। ଗତ ବର୍ଷ 6 ଜଣଙ୍କ ଜୀବନ ନେଇଥିଲା ଏ କୁମ୍ଭୀର। ଆଜି ଚାନ୍ଦିବାଉଁଶମୂଳ ପଞ୍ଚାୟତ ଦକ୍ଷିଣପଡ଼ା ଗାଁରେ ଯେ ବାଇଧର ମଲ୍ଲିକ ଅଛନ୍ତି, ସେ ଯେତେବେଳେ ଶୌଚ ହେବା ପାଇଁ କେନାଲକୁ ଯାଇଥିଲେ, ତାଙ୍କୁ କୁମ୍ଭୀର ଟାଣି ନେଇଛି। ଏକ ଅଭାବନୀୟ ଘଟଣା ଘଟିଛି। ଗାଁରେ ଭୟର ବାତାବରଣ ଦେଖାଯାଇଛି। ଗତ ବର୍ଷ ଯଦି କହିବା, ଏ ଚାନ୍ଦିବାଉଁଶମୂଳ ପଞ୍ଚାୟତର ଦୁଇଟି ଜୀବନ, ମୂଲ୍ୟବାନ ଜୀବନ ନେଇଥିଲେ। ହାତିଆଗଡି ଠାରେ ସୀତାରାଣୀଙ୍କୁ ନେଇଥିଲା କୁମ୍ଭୀର ଏବଂ ଝାରପଡ଼ାରେ ଜଣେ ମହିଳାକୁ ମଧ୍ୟ କୁମ୍ଭୀର ଟାଣି ନେଇଥିଲା। ଆଜି ଯେତେବେଳେ କୁମ୍ଭୀର ପୁଣି ଟାଣି ନେଇଛି ବାଇଧର ମଲ୍ଲିକଙ୍କୁ, ଅଞ୍ଚଳରେ ଭୟର ବାତାବରଣ ଦେଖାଯାଇଛି। କାରଣ ଆଲୋଡ଼ନ ସୃଷ୍ଟି କରିଛି ଏ କୁମ୍ଭୀର ଆତଙ୍କ। ଗତ ବର୍ଷ 6 ଜଣଙ୍କର ଜୀବନ ନେଇଥିଲା କେନ୍ଦ୍ରାପଡ଼ା ଜିଲ୍ଲାରେ, ପୁଣି କୁମ୍ଭୀର ଆତଙ୍କ ଦେଖାଦେଇଛି ରାଜନଗରରେ।
ଓକେ ଦୋଳଗୋବିନ୍ଦ, ଯିଏ ବାଇଧର ରହିଛନ୍ତି, ଯିଏ ଶୌଚ ପାଇଁ ଯାଇଥିଲେ, ତାଙ୍କୁ କୁମ୍ଭୀର ଟାଣି ନେଇଥିବା କିଏ ଦେଖିଛନ୍ତି ନା କେବଳ ଆକଳନ କରାଯାଉଛି?
ନାଇଁ, ତାଙ୍କ ପାଖରେ ତାଙ୍କର ଭାଇ ଥିଲେ। ସେ ଦୁଇ ଜଣ ଥିଲେ। ସେ ନଦୀ କୂଳରେ ଫସଲ କରିଥିଲେ। ସେ ଫସଲରେ ପାଣି ଦଉଥିବା ସମୟରେ ଦୁଇ ଭାଇ ଥିଲେ, ଭାଇ ଜଣକ ଉପରେ ଥିଲେ। ସେ ଯେତେବେଳେ ଶୌଚ ହେବା ପାଇଁ ଯାଇଛନ୍ତି ନଦୀକି, ସେତେବେଳେ କୁମ୍ଭୀର ଟାଣି ନେଇଛି। ସେ ମଧ୍ୟ ଚିତ୍କାର କରିଥିଲେ ଯେ ମତେ ବଞ୍ଚାଅ, ବଞ୍ଚାଅ ବୋଲି। ତାଙ୍କ ଭାଇଙ୍କ ସାମ୍ନାରେ କୁମ୍ଭୀର ତାଙ୍କୁ ଟାଣି ନେଇଥିଲା, ଯାହାକି ତାଙ୍କ ଭାଇ କହୁଛନ୍ତି ତାଙ୍କ ସାମ୍ନାରେ ଟାଣି ନେଇଛି ବୋଲି କୁମ୍ଭୀର। ଏ ଏକ ଅଭାବନୀୟ ଘଟଣା ଘଟିଛି ଅଞ୍ଚଳରେ।
ଓକେ, ବନ ବିଭାଗ ଅଧିକାରୀ ସେଠାରେ ପହଞ୍ଚିଲେଣି। କୁମ୍ଭୀରକୁ କିଭଳି ଭାବରେ କାବୁ କରାଯିବ? ଅର୍ଥାତ୍ ସେଇ ନଦୀରେ ରହିଥିଲା କୁମ୍ଭୀର, ଆତଙ୍କିତ ରହିଛନ୍ତି ସ୍ଥାନୀୟ ବାସିନ୍ଦା ବର୍ତ୍ତମାନ।
ନିଶ୍ଚିନ୍ତ ଭାବେ ଅଞ୍ଚଳବାସୀ ମାନେ ବହୁ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବନ ବିଭାଗର କର୍ମଚାରୀ ମାନେ ଘଟଣାସ୍ଥଳରେ ପହଞ୍ଚନ୍ତି। ଗ୍ରାମବାସୀ ମାନେ ମଧ୍ୟ ଡଙ୍ଗା ସାହାଯ୍ୟରେ ଖୋଜାଖୋଜି କରୁଛନ୍ତି। ଏ ପର୍ଯ୍ୟନ୍ତ ବାଇଧରଙ୍କର କୌଣସି ଖୋଜ ଖବର ମିଳିନାହିଁ। ବନ ବିଭାଗର କର୍ମଚାରୀ ମାନେ ପହଞ୍ଚି ବର୍ତ୍ତମାନ ଖୋଜ ଖବର ଆରମ୍ଭ କରୁଛନ୍ତି ନଦୀ ଭିତରେ ଡଙ୍ଗା ସାହାଯ୍ୟରେ। କେତେବେଳେ ତାଙ୍କର ବାଇଧରଙ୍କ ପତ୍ତା ମିଳିବ, ସେ ନେଇ ସମସ୍ତେ ଗୋଟେ ଅଞ୍ଚଳବାସୀ ବହୁ ସଂଖ୍ୟାରେ ଏ ନଦୀ କୂଳରେ ଏକାଠି ହେଇଛନ୍ତି, ଚାହିଁ ରହିଛନ୍ତି କେତେବେଳେ ବାଇଧରଙ୍କ ଖୋଜ ଖବର ମିଳିବ ବୋଲି।
ବିଲକୁଲ, ନିହାତି ଭାବରେ ବର୍ତ୍ତମାନ ବନ ବିଭାଗ କର୍ମଚାରୀ ପହଞ୍ଚିଛନ୍ତି। ଡଙ୍ଗା ସାହାଯ୍ୟରେ ବି ବର୍ତ୍ତମାନ ତାଙ୍କୁ ଖୋଜା ଚାଲିଛି, ପତ୍ତା ମିଳିନାହିଁ। ନିହାତି ଭାବରେ ଅପେକ୍ଷା ରହିବ। ଧନ୍ୟବାଦ ଆପଣଙ୍କୁ ଦୋଳଗୋବିନ୍ଦ ଜେନା, ରାଜନଗରରୁ ଆମ ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।